ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ ଶେଷ ହେବା ପରେ ବାଚସ୍ପତି ସୁରମା ପାଢ଼ୀ ରାଜ୍ୟରେ ବିଭିନ୍ନ ଶକ୍ତିପୀଠକୁ ଯାଇ ମାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ପ୍ରଥମେ ଓଡ଼ିଶାର ତନ୍ତ୍ରପୀଠ ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମୂଳିଜୋରଗଡ଼ସ୍ଥିତ ମା ଉଗ୍ରତାରା ଦେବୀଙ୍କ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ମଧ୍ୟାହ୍ନ 3ଟା ସମୟରେ ବାଚସ୍ପତି ସୁରମା ପାଢ଼ୀ ସପରିବାର ମା ଉଗ୍ରତାରାଙ୍କ ପୀଠରେ ପହଞ୍ଚିଥିଲେ। ମାଙ୍କ ପୀଠ ନିକଟରେ ପହଞ୍ଚିବା ପରେ ସ୍ଥାନୀୟ ସାନରାଉତପଡ଼ା ସରପଞ୍ଚ କିଶୋର କୁମାର ରାଉତରାୟ, ଟାଙ୍ଗୀ ଓକିଲ ସଂଘ ସଭାପତି ଭାସ୍କର ପ୍ରସାଦ ମହାନ୍ତି, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଉପସଭାପତି ଦୁର୍ଗା ପ୍ରସାଦ ଦାସ, ରାଜ୍ୟ ସମବାୟ ସେଲ୍ର ସଂଯୋଜକ ଶ୍ରୀ ରଞ୍ଜନ ମଙ୍ଗରାଜ ପ୍ରମୁଖ ବାଚସ୍ପତି ସୁରମା ପାଢ଼ୀଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ଏହା ସହ ମନ୍ଦିରକୁ ପାଛୋଟି ନେଇଥିଲେ। ମନ୍ଦିର ପରିସରରେ ପହଞ୍ଚି ବାଚସ୍ପତି ଶ୍ରୀମତୀ ପାଢ଼ୀ ଭୋଗ ଦୋକାନରୁ ଭୋଗ କିଣିବା ସହ ମାଙ୍କ ନିକଟରେ ଚୂଡ଼ା ଘଷା ଭୋଗ କରିଥିଲେ। ମାଙ୍କ ନିକଟରେ ଦୀପଦାନ କରିବା ସହ ପୂଜାର୍ଚ୍ଚନା କରିଥିଲେ ବାଚସ୍ପତି ଶ୍ରୀମତୀ ପାଢ଼ୀ। ବାଚସ୍ପତି ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିବା ସହ ନିଜ ପରିବାର ସଦସ୍ୟଙ୍କର ଶୁଭ ମନାସିଥିଲେ। ଏହା ସହ ମନ୍ଦିର ପରିସରରେ ଥିବା ଭୋଗ ମଣ୍ଡପ, ଯଜ୍ଞ ମଣ୍ଡପ, ପୁଷ୍କରିଣୀ ଆଦି ବୁଲି ଦେଖିବା ସହ ମନ୍ଦିର ସେବାୟତଙ୍କ ସହ ବିଶେଷ ଆଲୋଚନା କରିଥିଲେ। ବେଶ କିଛି ସମୟ ମନ୍ଦିର ପରିସରରେ ବିତେଇବା ପରେ ମାଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ ବୋଲି କହିବା ସହିତ ବାଚସ୍ପତି ଖୋର୍ଦ୍ଧା ଅଭିମୁଖେ ବାହାରିଥିଲେ। ଏଥିପାଇଁ ମନ୍ଦିର କମିଟିର କୁମାର ପାତ୍ର, ସୁବ୍ରତ ସାମନ୍ତରା ଓ ସ୍ଥାନୀୟ ପୋଲିସ ଓ ପୂଜକମାନେ ବେଶ ସହଯୋଗ କରିଥିଲେ।
ଫଟୋଟା ଉଠେଇଦେବ।
ଦେଲ ଦେଲ ତମ ଷ୍ଟାଫ ସବୁ ସମସ୍ତଙ୍କୁ ଦେଇଦେଲ ତ? ସେଠୁ ସବୁ ଆଣିଲ ତ?
ଖୋର୍ଦ୍ଧା ଟାଙ୍ଗୀରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।